କହିଦେବ କି ମୁଁ ସାମ୍ବାଦିକଙ୍କୁ ଯେତେ କ୍ଲୋଜ ଜାଣିଥିଲେ ବି ମୁଁ ଜାଣିଛି ଭଲ ଭାବରେ କଣ ତାଙ୍କ ମନରେ ଚାଲିଥାଏ, ତାହେଲେ ସେ ମୂର୍ଖ। କଣ କ୍ୱେଶ୍ଚିନ୍ କିଏ ପଚାରିବେ କେତେବେଳକୁ କେହି ଜାଣିନୁ ଆମେ କଣ ଫେସ୍ କରିବାକୁ ପଡିବ। I am very very happy with my life. ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଆପଣମାନଙ୍କ ପାଖରେ, ମୋର ପ୍ରଶଂସକମାନଙ୍କ ପାଖରେ, ଆପଣ ସମସ୍ତଙ୍କ ପାଖରେ ମୁଁ ଋଣୀ ହେଇକି ରହିବି ସାରା ଜୀବନ କି ଜଣେ ଭଲ ଜୀବନ ସାଥୀ ମୁଁ ପାଇଲି। ସାରା ଜୀବନ ନିଜକୁ କ୍ଷମା ମଧ୍ୟ କରିପାରିବିନି କେତେଟା ଜିନିଷରେ, କାରଣ ଯୋଉମାନଙ୍କୁ ଯୋଉ ସମୟଟି ବିତିଲା ସେଥିରେ ଶିଖିବାକୁ ଗୁଡ଼ାଏ ଜିନିଷ ପାଇଲି ସତ, ଭୋଗିଛି କିନ୍ତୁ ଶିଖିଛି ବେଶୀ। କିନ୍ତୁ ଯୋଉ ଜଣେ ଜଣେ ମଣିଷଙ୍କୁ ମୁଁ ସାରା ଜୀବନ ପାଇଁ ହରେଇ ଦେଇଛି, ତାଙ୍କୁ ଆଉ କେବେ ଫେରେଇ ପାଇବିନି। ସେ ଅଫସୋସଟା ମୋ ସାଙ୍ଗରେ ସାରା ଜୀବନ ଚାଲିକି ଯିବ, ମୋ ଯିବା ସହିତ ସେଟା ଯିବ ଯଦି ଯିବ।
এই ସେସନ ପାଇଁ ଅନେକ ଲୋକ ଅପେକ୍ଷା କରିଥିଲେ। ବନ୍ଦିତା ମ୍ୟାଡାମ ମଧ୍ୟ ଆମ ସହିତ ରହିଛନ୍ତି। ଆମେ ଦି ଜଣ ପ୍ରଶ୍ନ ପଚାରିବୁ ଆପଣଙ୍କୁ, ଜଣେ ମହିଳା ଏବଂ ଜଣେ ପୁରୁଷ, ଏବଂ ଆପଣ ମଝିରେ ବସିଛନ୍ତି ଓଡ଼ିଆ ସିନେମାର ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ। ମୁଁ କହିଦେବା ପାଇଁ ଚାହିଁବି, ଅଧା ସୁଟିଂରୁ ଆସିଛନ୍ତି ଆଉ ସମୟ ଦେଇଛନ୍ତି ଅନୁଭବ ବାବୁ। ବହୁତ ଧନ୍ୟବାଦ ଅନୁଭବ ବାବୁ ସେଇଥିପାଇଁ। ପ୍ରଥମ ପ୍ରଶ୍ନ ରହିବ ଯେ କର୍ମ ହିଟ୍ ହେଲା, ତାପରେ ବୋଉ ବୁଟୁ ଭୂତ ହିଟ୍ ହେଲା, ସତରେ ଓଡ଼ିଆ ଲୋକମାନେ ଓଡ଼ିଆ ସିନେମା ଦେଖିବାକୁ ଫେରିଲେଣି ତ?
ଜୟ ଜଗନ୍ନାଥ। ପ୍ରଥମତଃ ମୋତେ ଜମା କୁହାଯାଇନଥିଲା କି ମୁଁ ମଝିରେ ବସିବି, ଘେରିକି ଦିପଟେ ବସିଥିବେ, ଏତେ ମାନେ ଟାଇଟ୍ କ୍ୱେଶ୍ଚିନ୍ସ ପଚାରିବା ପାଇଁ, ବଟ୍ ଠିକ୍ ଅଛି, I am ready to face every question. କହିବି ଏଇଆ କି ଖାଲି କର୍ମ ନୁହେଁ କି ବା ଖାଲି ବୋଉ ବୁଟୁ ଭୂତ ନୁହେଁ, ଅନ୍ୟ ସିନେମା ମଧ୍ୟ, ଯେମିତି ଆପଣଙ୍କର ପୁଷ୍କରା ହଉ, ଆପଣଙ୍କର ଏବେ ନବକଳେବର ସିନେମା କଥା କୁହନ୍ତୁ, ଅନନ୍ତା କଥା କୁହନ୍ତୁ, ଓଡ଼ିଆ ସିନେମା ଦେଖିବାକୁ ଦର୍ଶକ ସବୁବେଳେ ଭଲ ପାଇ ଆସିଥିଲେ, ଆଜି ମଧ୍ୟ ସେତିକି ମାତ୍ରାରେ ଭଲ ପାଉଛନ୍ତି। ହଁ, କଣ୍ଟେଣ୍ଟ ଭଲ ଆଣିକି ଏବଂ ଭଲ ମେକିଂ କରିକି ଯଦି ଆମେ ତାଙ୍କୁ ପ୍ରସ୍ତୁତ କରୁଛୁ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଭଲ ପାଉଛନ୍ତି ଦେଖିବାକୁ। ଏଇଟା ହେଉଛି ତାର ପ୍ରମାଣ।
ଆଚ୍ଛା, ମୋର ଏଇଠି ଗୋଟେ ପ୍ରଶ୍ନ ରହିବ। ମୁଁ ନିକଟରେ ଯାଇଥିଲି, ବୋଉ ବୁଟୁ ଭୂତ ଦେଖିବାକୁ ଯାଇଥିଲି, କର୍ମ ମଧ୍ୟ ଦେଖିବାକୁ ଯାଇଥିଲି। ଲୋକଙ୍କର ଯେଉଁପରି ଭାବରେ ଗ୍ରହଣୀୟତା ଅଛି ପୂର୍ବ ବର୍ଷ ମାନଙ୍କରେ, ଯେମିତି ମୁଁ କହୁଥିଲି, 20-25 ବର୍ଷ ତଳକୁ ଆପଣ ପଳେଇ ଯାଆନ୍ତୁ, ଯଦି ମୁଁ ଗୋଟେ ଦିଟି ମୁଭିର ଇନଷ୍ଟାନ୍ସ ଦେବି, ଉଦଣ୍ଡି ସୀତା କଥା କୁହନ୍ତୁ କିମ୍ବା ଆଉ ଟିକେ ପଛକୁ ପଳେଇ ଯାଆନ୍ତୁ, ସେ ସମୟରେ ଯେମିତି ଗ୍ରହଣୀୟତା ଥିଲା, ବର୍ତ୍ତମାନ ଧୀରେ ଧୀରେ ସେ ଲୋକମାନେ ପୁଣି ଥରେ ମେନ୍ ଷ୍ଟ୍ରିମ୍କୁ ଆସୁଛନ୍ତି। କିନ୍ତୁ କାହିଁକି ହଲ୍ରେ ସେମାନଙ୍କର ମୁଭିକୁ ସେତିକି ମାତ୍ରାରେ ଫୋକସ୍ କରାଯାଉନାହିଁ? କାହିଁକି ଆମ ପାଖରେ ଏତେ ହଲ୍ର ଅଭାବ ରହୁଛି, ଯାହାଫଳରେ ଲୋକ ଚାହିଁଲେ ବି ହଲ୍ ଆଭେଲେବିଲିଟି ହେଇପାରୁନି, ସେମାନେ ଯାଇପାରୁନାହାନ୍ତି?
ଆଜ୍ଞା, ମୁଁ ପ୍ରଥମ କହିବି କି ଓଲ୍ଡ is always gold, ଏଇଟା ସତ। ମୁଁ 25 ବର୍ଷ ତଳର କଥା କହିପାରିବିନି, because ମୁଁ ନିଜେ ଏଇ ଲାଇନରେ 22 ବର୍ଷ ବି କମ୍ପ୍ଲିଟ୍ କରିନାହିଁ, କରିବି ସିନେମା ଇଣ୍ଡଷ୍ଟ୍ରିରେ। କିନ୍ତୁ 22 ବର୍ଷ ଭିତରେ ମୁଁ ଯେତିକି ମୋର ପ୍ରଯୋଜକମାନଙ୍କଠୁ ବା ମୋର ବିତରକମାନଙ୍କଠୁ ଶୁଣିଛି, ଅନେକ ସିନେମା, ଖାଲି ମୋର ନୁହେଁ, ଅନେକ ଓଡ଼ିଆ ସିନେମା 100 ଡେଜ୍, 150 ଡେଜ୍ ମଧ୍ୟ ଚାଲିଛି ଏବଂ କୋଟି କୋଟି ଟଙ୍କା ବେପାର ମଧ୍ୟ କରିଛି। ସିନେମା ହଲ୍ କଥା ଯୋଉଟା ଆପଣ କହୁଛନ୍ତି, ହଁ, ହଲ୍ ଆମକୁ ଯେତେ ଅଧିକା ମିଳିବ ବା ଟେରିଟୋରି ବା ସ୍କ୍ରିନ୍ସ ଯେତେ ବଢ଼ିବ, ଅନଡାଉଟେଡଲି ଆମକୁ ଭ୍ୟୁଅରସିପ୍ ଆହୁରି ଅଧିକା ଦେଖିବାକୁ ମିଳିବେ, ଫୁଟଫଲ୍ସ ବେଶୀ ଆସିବ। କିନ୍ତୁ ସେଥିରେ ବି ଦେଖନ୍ତୁ, ହିନ୍ଦୀ ସିନେମା ସେଇ ହଲ୍ ସଂଖ୍ୟା, ସେଇ ଦର୍ଶକ, ଓଡ଼ିଶାର ମାନେ ପପୁଲେସନଟା 4.5 କୋଟିଠୁ ଅଧିକ ତ ହଉନାହିଁ, ସେ ସବୁବେଳେ ସେମ୍ ରହୁଛି। ହଲ୍ ସଂଖ୍ୟା ଯେତିକି ଓଡ଼ିଆ ସିନେମା ପାଇଁ, ସେତିକି ହିନ୍ଦୀ ସିନେମା ପାଇଁ ମଧ୍ୟ। ସେଇଭଳି ଭାବରେ ହିନ୍ଦୀ ସିନେମା ଯେତେବେଳେ କୋଟି କୋଟି ଟଙ୍କା ବେପାର କରିକି ଯାଉଛି, ସେତେବେଳେ ଓଡ଼ିଆ ସିନେମା ଏଇ ଗତ 2 ବର୍ଷ ହବ, ବିଶେଷ କରିକି ଗତ ବର୍ଷଠୁ ଖାସ କରିକି ଆରମ୍ଭ ହେଇଛି, କୋଟି କୋଟି ଟଙ୍କା ବେପାର ଓଡ଼ିଆ ସିନେମା ମଧ୍ୟ କରିକି ଦେଖାଉଛି। ଏଇଟା ହେଉଛି ତାର ପ୍ରମାଣ କି ଭଲ କାମ, ଭଲ ସିନେମା ଯଦି ଆମେ ଯେମିତି ରୋଷେଇ କରିଲେ ଦିଆଯାଏ, ଭଲ କିରି ବାଢ଼ିକି ଦେଲେ ଖାଇବାକୁ ଭଲ ଲାଗେ, ଭଲ କି ରାନ୍ଧିକି ଦେଲେ ମସଲା କେତେ ଭାଗ କୋଉଟା, ସେମିତି ସିନେମାରେ ଯେତେବେଳେ ଭଲ ତିଆରି ହେଉଛି, ନିର୍ମାଣ ହେଉଛି, ଓଡ଼ିଆ ସିନେମା ଦେଖିବେ। ଆମେ କେବଳ ଯେ ଖାଲି ଓଲ୍ଡରେ ହିଁ ରହିଥିବା, ପ୍ରେଜେଣ୍ଟରେ ବର୍ତ୍ତମାନ କିଛି କରୁନାହୁଁ ବା ଭଲ ଟ୍ୟାଲେଣ୍ଟେଡ ଲୋକ ନାହାନ୍ତି, ଏଇଟା କହିବାଟା ବହୁତ ଭୁଲ ହବ ଆଜ୍ଞା, କ୍ଷମା କରିବେ।
ଆଚ୍ଛା, ଟିକେ ଟିକେ ମୋର ମନକୁ ଗୋଟେ ପ୍ରଶ୍ନ ଆସୁଛି। ଗୋଟେ ଏଜ୍ ଥିଲା, ଆପଣ ଯୋଉ କଥା କହୁଛନ୍ତି, ଲାଷ୍ଟ 1 ଟୁ 2 ଇୟର୍ସରେ ଆମେ ଚେଞ୍ଜେସ୍ ଦେଖିଲୁ କି ସବୁଥିରେ ଗୋଟେ ସୃଜନାତ୍ମକ ଦିଗକୁ ଲୋକ ଆବିଷ୍କାର କଲେ କିମ୍ବା ପ୍ରଡ୍ୟୁସର, ଡିରେକ୍ଟର ମାନଙ୍କୁ ଦେଖିବାକୁ ମିଳିଲା କଳାତ୍ମକ କ୍ଷେତ୍ରରେ ସେମାନେ ଏକ୍ସପେରିମେଣ୍ଟ ନିଜ ବେସ୍ରେ କଲେ।
ଡବ୍ଡ ଫିଲ୍ମ ରିଲେଟେଡ୍ ବହୁତ ଇସ୍ୟୁ ଆପଣଙ୍କ ଇଣ୍ଡଷ୍ଟ୍ରିକୁ ଝେଲିବାକୁ ପଡ଼ିଛି, ବହୁତ କଥା ଶୁଣିବାକୁ ମିଳିଛି। ବର୍ତ୍ତମାନ ଡବ୍ ଲାଇନରୁ ଯେତେବେଳେ ଆପଣ ସାଇଡ୍ ହେଲେ, ପୁରା ଅରିଜିନାଲ କଣ୍ଟେଣ୍ଟ ଆଣିକି ଥୋଇଲେ, ସେତେବେଳେ ଆପଣ ଜାଣିଲେ ଲୋକମାନେ ଗ୍ରହଣ କରୁଛନ୍ତି ଓଡ଼ିଆ ମୁଭିକୁ।
ଆଜ୍ଞା, ଏଇଟା ସତ କଥା କି ଗତ 2 ବର୍ଷ 3 ବର୍ଷରେ ବହୁତ ମାତ୍ରାରେ ମାନସିକତାରେ ମଧ୍ୟ ଚେଞ୍ଜ ଆସିଛି ମେକର୍ସ ମାନଙ୍କର, ଟେକ୍ନିସିଆନ୍ସ ମାନଙ୍କର, ଆର୍ଟିଷ୍ଟ ମାନଙ୍କର। ଆମେ ଗୋଟେ ଦୃଢ଼ତାର ସହିତ ଆଗେଇଛୁ ଅବିକା କି ଆମେ ଓରିଜିନାଲ କଣ୍ଟେଣ୍ଟ, ଆମେ ଏମିତି ନିଜକୁ ସ୍ଥାପନା କରିବା, ସ୍ଥାପିତ କରିବା ଯେମିତି ଆମକୁ ଅନ୍ୟମାନେ ଦେଖିକି ଅନୁକରଣ କରନ୍ତୁ, ଓଡ଼ିଆ ସିନେମାକୁ ବାହାରେ ଦେଖନ୍ତୁ। ଓଡ଼ିଆ ସିନେମାର ଯୋଉ ଓଡ଼ିଆ ଅସ୍ମିତା କଥା ବି ଆମେ କହୁଛୁ, ଯେମିତି ସରକାରରେ ପରିବର୍ତ୍ତନ ଆସିଛି, ସେମିତି ସିନେମା ଇଣ୍ଡଷ୍ଟ୍ରିରେ ମଧ୍ୟ ଗୋଟେ ଆନ୍ଦୋଳନ ଆସିଛି, ଗୋଟେ ପରିବର୍ତ୍ତନ ଆସିଛି। ଲୋକ ବର୍ତ୍ତମାନ ଓରିଜିନାଲ କଣ୍ଟେଣ୍ଟ, ଓଡ଼ିଆ ସିନେମା ଦେଖିବାକୁ ଚାହୁଁଛନ୍ତି। ରିମେକ୍ସର ଧାରା ଏକଦମ ମାତ୍ରାରେ ବନ୍ଦ ହେଇକି ଅଛି ଅବିକା। It is a welcome step, I believe.
ଅନୁଭବ ବାବୁ, ଯେତେବେଳେ ଗୋଟେ ପଜିଟିଭ ବା ସକାରାତ୍ମକ କଥା ଆପଣ କହୁଛନ୍ତି, ଏଇଟା କେବଳ ମୋ ମନର ପ୍ରଶ୍ନ ହେଇପାରେ। ଆମେ ଯୋଉ ସିନେମାକୁ ସକ୍ସେସଫୁଲ ବୋଲି ବହୁତ କହୁଛୁ, ସେଇ ଦୁଇଟି ସିନେମାରେ ଦୁଇ ଜଣ ସୁପରଷ୍ଟାର ରହିଛନ୍ତି। ଜଣେ ହେଉଛନ୍ତି ଅନୁଭବ ମହାନ୍ତି, ଯିଏକି କର୍ମରେ ଥିଲେ ଏବଂ ଅନୁଭବକୁ ଦେଖିବା ପାଇଁ ଟିକେଟ ବିକ୍ରି ହେଲା। ଏବଂ ଦ୍ୱିତୀୟରେ ଯେତେବେଳେ ବୋଉ ବୁଟୁ ଭୂତର କଥା କୁହାଗଲା, ସେଇ ସମୟରେ ବାବୁଶାନକୁ ଦେଖିବା ପାଇଁ, ସୁପରଷ୍ଟାର ବାବୁଶାନକୁ ଦେଖିବା ପାଇଁ ବିକ୍ରି ହେଲା ଟିକେଟ। କିନ୍ତୁ ସେଇ ପରିମାଣର ଟିକେଟ କିମ୍ବା ସେଇ ପରିମାଣର ଟଙ୍କା ଅନ୍ୟ ସିନେମା କମେଇ ପାରିଲାନି। ଏବେ ବି ସେଇ ଯୋଉ ଷ୍ଟାର କ୍ୟାଟେଗୋରୀ ଓଡ଼ିଶାରେ ରହିଛି କି ଅନୁଭବ ଥିଲେ ସିନେମା ଚାଲିବ, ବାବୁଶାନ ଥିଲେ ସିନେମା ଚାଲିବ, ଆଉ ସେଇ କଣ୍ଟେଣ୍ଟକୁ ଯଦି କିଏ ଅନ୍ୟ ନନ୍ ଆକ୍ଟର କରୁଛି, ଯିଏ କେବେ ଆସିନାହିଁ, ସେଇ ସିନେମା ଚାଲିବନି?
ନାଇଁ, ପ୍ରଥମତଃ କହିବି କି ଆମର ଷ୍ଟାର, ସୁପରଷ୍ଟାର ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେମାନେ ମାତ୍ର ପର୍ଦ୍ଦାରେ ହିରୋଗିରି ଦେଖାଉଛୁ। ରିଏଲରେ ସିନେମାରେ କ'ଣ ଥାଏ, ଯୋଉଟା ରିଏଲ ଲାଇଫରେ ଘଟେନି, ତାକୁ ଯେତେବେଳେ ଗୋଟେ ହିରୋ କରିକି ଦେଖାଏ, ତାକୁ ଲୋକମାନେ, ଆମେ ତାକୁ ମେକ୍ ବିଲିଭ୍ କରିକି ଦେଖାଉ, ସେମାନେ ତାକୁ ହିରୋ ବୋଲି ଗ୍ରହଣ କରନ୍ତି, ଷ୍ଟାର ବା ସୁପରଷ୍ଟାର ମାନନ୍ତି। ଏଇଟା ସେଥିପାଇଁ ଆମେ ଧନ୍ୟ। କିନ୍ତୁ ଆପଣ ଦୁଇଟି ଷ୍ଟାରଙ୍କ କଥା ନା ଯୋଉ କହିଲେ, ଯଦି ଆପଣଙ୍କ କହିବା ଅନୁସାରେ ଆମେ ଛାଡ଼ି ଯାଉଛୁ, ସିଦ୍ଧାନ୍ତ ଭାଇଙ୍କର ସିନେମା ମଧ୍ୟ ଆସିଛି, ଆମେ ଛାଡ଼ି ଯାଉଛୁ, ସବ୍ୟସାଚୀଙ୍କ ସିନେମା ମଧ୍ୟ ଆସିଛି, ଆମେ ଛାଡ଼ି ଯାଉଛୁ, ଜ୍ୟୋତିଙ୍କର ସିନେମା ମଧ୍ୟ ଆସିଛି। ନବକଳେବର ଯୋଉ ସିନେମା କଥା ମୁଁ ଯଦି ଆପଣଙ୍କୁ କହିବି, ସେ ସିନେମା କେଡ଼େ ବଡ଼ ମାନେ ହିଟ୍ ନ ହେଇଛି।
ତଥାପି ଅନୁଭବ ବାବୁ, ମୁଁ କାହାକୁ ଏଠି ଇଗ୍ନୋର କରୁନି।
ଏଠି ଭଲ content, ଭଲ making।
କିନ୍ତୁ ଯୋଉ ଦିଟି ସିନେମା ଆମେ ନା କହୁଛୁ, କର୍ମ ଆଉ ବୋଉ ବୁଟୁ ଭୂତ, ଯୋଉଟା କି ବହୁତ ପଇସା ରୋଜଗାର କଲା। ମୁଁ କହୁନାହିଁ ଯେ ଅନ୍ୟ ସିନେମା ବି ସେତିକି ରୋଜଗାର କରିଥିଲେ ତାକୁ ହିଟ୍ କରାଯାଇଥାନ୍ତା, କିନ୍ତୁ ସେଇ ଜିନିଷଟି ଓଡ଼ିଶାରେ ରହୁଛି କି ଯେ ଯଦି ଦି ବଡ ଷ୍ଟାର ଆସୁଛନ୍ତି, ଆମେ ବେଶୀ ସିନେମାଟିକୁ ଦେଖିବୁ? ତାକୁ ଆପଣ ବିଶ୍ୱାସ କରନ୍ତି କି ନାହିଁ?
ମାନସ ବାବୁ ମାନସ ବାବୁ ଯୋଉଟା କହୁଛନ୍ତି, ଦୟାକରିକି ମୋ ପ୍ରଡ୍ୟୁସର୍ସ ମାନେ ଶୁଣ, ତାହେଲେ ଟିକେ ପଇସା ବଢେଇ ଦେବେ ଆମ ପାଇଁ, ଟିକେ ଅଧିକା ପଇସା ଡିମାଣ୍ଡ କରିପାରିବା।
ନାଇଁ, ତଥାପି ସେଇ ଭାବନା ଲୋକମାନଙ୍କ ମନରେ ଅଛି କି ନାହିଁ?
ଲୋକଙ୍କର ଭଲ ପାଇବା, ଧର ମୁଁ ଗୋଟେ ଅଭିନେତା ହେଇକି ବି ବା ଗୋଟେ ରାଜନେତା ହେଇକି ବି ମୋର ବି ଫେଭରେଟ୍ସ ଅଛନ୍ତି। ମୋର ବି ଫେଭରେଟ୍ ଆକ୍ଟର, ମୋର ଫେଭରେଟ୍ ଡାନ୍ସର, ଫେଭରେଟ୍ ସିଙ୍ଗର, ସବୁ କ୍ଷେତ୍ରରେ ମୋର ଫେଭରେଟ୍ସ ବି ମଧ୍ୟ ଥାଇପାରନ୍ତି। ତ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ମୁଁ ମୋର ଫେଭରେଟ୍ସ ମାନଙ୍କୁ ସବୁବେଳେ ଦେଖିବାକୁ ଚାହିଁବି। ତ ସେ କ୍ରେଜଟା ସବୁବେଳେ ଥାଏ। ଏଇଟା ଯୁଗ ଯୁଗରୁ ଚେଞ୍ଜ ହେଇ ଆସିଛି, କେହି କେବେ ସ୍ଥାୟୀ ନଥାନ୍ତି। ଆଜି ଯିଏ ଷ୍ଟାର ବା ସୁପରଷ୍ଟାର, ସେ ଜାଗା ଆଉ ଜଣେ କିଏ ନିଶ୍ଚୟ ଗ୍ରହଣ କରିବେ ଦିନେ। ସେ ସବୁବେଳେ ସେଠି ସ୍ଥାୟୀ ନୁହଁ, କିନ୍ତୁ ତାର ଫ୍ୟାନ୍ ଫଲୋଇଙ୍ଗସ୍ ସେ ସମୟରେ ତାଙ୍କୁ ପ୍ରାୟୋରିଟାଇଜ ନିଶ୍ଚୟ କରନ୍ତି। ଏଇଟାକୁ ଆମେ ଦ୍ୱିମତ କରିବାନି। କିନ୍ତୁ ହଁ, ଷ୍ଟାର, ସୁପରଷ୍ଟାର ଯାହା ବି କହିବେ, ସେମାନେ ଦିନେ, 2 ଦିନ ବା 3 ଦିନ। ଆଗେ ଯେମିତି ଥିଲା କି ମୋ ସିନେମା ଧର ଆଖି ବୁଜିକି ସପ୍ତାହ ଧର ହାଉସଫୁଲ ଧର ଯାଉଥିଲା କି 3 ସପ୍ତାହ ଯାଉଥିଲା। ଏବେ କଣ୍ଟେଣ୍ଟ ଯଦି ମେରିଟରେ ଅଛି ସିନା ଆପଣ ଗୋଟିଏ ଶୋରେ ଡାକି ନେବେ, ତାପର ଶୋଟା ଚାଲିବନି ଯଦି କଣ୍ଟେଣ୍ଟ ଭଲ ନାହିଁ। The content has to be strong and the making has to be very, very proper. ଆଜିକା ଡେଟ୍ରେ ୱାର୍ଲଡ ସିନେମା ଗୋଟିଏ ପ୍ଲାଟଫର୍ମରେ ଆଜ୍ଞା, ଏଇ ଛୋଟିଆ ମୋବାଇଲରେ ଥିବା ଛୋଟିଆ ସିମ୍ ଭିତରେ ସବୁ ଲାଙ୍ଗୁଏଜର ସିନେମା ଆମେ ଦେଖିପାରୁଛୁ ମୋବାଇଲରେ ବସିକି। ତ ସେ ସମୟରେ କୌଣସି ପ୍ରକାର ଠକାମି, କୌଣସି ପ୍ରକାରର ମିଛ ପ୍ରଚାର କରିକି ଆମେ ବାହାଦୁରୀ ନେଇପାରିବା ନାହିଁ। All have to work hard.
ହଁ, ବିଲକୁଲ। ଟିକେ ଆପଣଙ୍କ ମନୋଭାବ ଟିକେ ଜାଣିବାକୁ ଚାହିଁବି। ଆପଣଙ୍କର ଏତେ ମୁଭି ଆସିଲାଣି, ଆପଣ ଏତେ ଗୁଡ଼ିଏ କ୍ୟାରେକ୍ଟରରେ ସାମ୍ନାକୁ ଆସିଲେଣି, ଭିଲେନ୍ ଚରିତ୍ରରେ ଅଛନ୍ତି, ହିରୋ ଚରିତ୍ରରେ ଅଛନ୍ତି, କିନ୍ତୁ ସେମିତି କିଛି ଡ୍ରିମ୍ ରୋଲ୍ ଅଛି କି ମୁଁ ଯଦି ଗୋଟେ ଅପସନ୍ ମିଳିଲା କିମ୍ବା ଗୋଟେ ସୁଯୋଗ ମିଳିଲା, ମୁଁ ଏଇ କ୍ୟାରେକ୍ଟରଟି ଯେମିତି ହେଲେ ପ୍ଲେ କରିବାକୁ ଚାହିଁବି?
ଅଫକୋର୍ସ, ମୁଁ ବହୁତ ଆଗରୁ ସବୁବେଳେ କହିଥିଲି, ମୋର ବହୁତ ଫେଭରେଟ୍ ହେଉଛନ୍ତି ସିଲଭେଷ୍ଟର ଷ୍ଟାଲୋନ୍, ଅମିତାଭ ବଚ୍ଚନ। ତ ଅଗ୍ନିପଥ ମୋର ସବୁବେଳେ ପିଲାବେଳୁ ଗୋଟେ ବହୁତ ଫେଭରେଟ୍ ରହିକି ଆସିଛି। ବଟ୍ ତାର ରିମେକ୍ କରିବା ବା ସେଭଳି ଏକ୍ଜାକ୍ଟ କ୍ୟାରେକ୍ଟର କରିବା ହବ ମୋ ତରଫରୁ ସବୁଠୁ ବଡ଼ ମୂର୍ଖାମି। ଅବିକା ମୋ ପାଇଁ କି ମୁଁ ଏତିକି କହିବି, ମୋର ଚାରିଧାମ ସିନେମାର ଯୋଉ ଚରିତ୍ର ଏବଂ ରାବଣ ଯୋଉ ଚରିତ୍ରଟା ମୁଁ ଆସିବାକୁ ଯାଉଛି ୟା ପରେ, ସେଇଟା ମୋର ଡେଫିନେଟଲି ଗୋଟେ ଡ୍ରିମ୍ କ୍ୟାରେକ୍ଟର। I Hope ଆପଣମାନଙ୍କୁ ସେ ସିନେମା ଭଲ ଲାଗିବ ଯେତେବେଳେ ଆସିବ।
ଅନୁଭବ ବାବୁ, ଯୋଉ କଥା ଆମେ ଆଗରୁ ଅଫ୍ କ୍ୟାମେରା ବି କଥା ହେଇଥିଲେ, ଆଜି ମୁଁ ସେ କଥା ରଖିଛି ମଧ୍ୟ ସରକାରଙ୍କ ଆଗରେ। ମତେ ଗୋଟେ କଥା ବହୁତ ଦୁଃଖିତ କରେ ଯେ ଯୋଉ ପୁରୀ ସହରକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବୁଲିବା ପାଇଁ ଆସନ୍ତି, ସେମାନେ ପୁରୀ ସହରରେ ରଖିକିରି ସିନେମାଟା ଦେଖିପାରିବେ ନାହିଁ, କାରଣ ପୁରୀରେ ସିନେମା ହଲ୍ ନାହିଁ। ଆପଣ ତ ଭାରତୀୟ ଜନତା ପାର୍ଟିରେ ଏବେ ବି ଅଛନ୍ତି, ସରକାରଙ୍କୁ ଆପଣ କହିବେ କି ଯେ ପୁରୀରେ ଗୋଟେ ସିନେମା ହଲ୍ କରାଯାଉ? ପୁରୀକୁ ଆସୁଥିବା ଲୋକମାନେ ଭୁବନେଶ୍ୱର ସିନେମା ଦେଖିବାକୁ କାହିଁ ଆସିବେ, ଅନୁଭବ ବାବୁ?
ସରକାରକୁ କହିବା ଦରକାର ନାହିଁ। ସରକାର ଏଥିପାଇଁ କି ଅବଗତ, ଜାଣିଛନ୍ତି ଏବଂ ସରକାର ତା ପାଇଁ କି ନିର୍ଦ୍ଦିଷ୍ଟ ଷ୍ଟେପ୍ସ, ପଦକ୍ଷେପ ମଧ୍ୟ ନେଉଛନ୍ତି। ବହୁତ ଜଲ୍ଦି ପୁରୀରେ ଗୋଟେ ସିନେମା ହଲ୍ ହବ, କାରଣ ଆମକୁ ବି କଷ୍ଟ ଲାଗୁଛି, ଆମକୁ ବି କଷ୍ଟ ଲାଗୁଛି। ଯେତେବେଳେ ମୁଁ ଚାରିଧାମ ସିନେମା କଥା ଧର କହୁଛି, ଚାରିଧାମର ଆମ ସନାତନ ଧର୍ମ ଅନୁସାରେ ଭାରତ ସଂସ୍କୃତିରେ ଆମର ଗୁରୁ ଶଙ୍କରାଚାର୍ଯ୍ୟ ଚାରୋଟି ଧାମ ସ୍ଥାପନା କରିଥିଲେ: ବଦ୍ରିନାଥ, ଜଗନ୍ନାଥ ଧାମ ପୁରୀ, ଦ୍ୱାରିକାରେ ଦ୍ୱାରିକାଧୀଶଙ୍କର ଧାମ ଏବଂ ରାମେଶ୍ୱରମ ଧାମ। ଚାରିଧାମ ସିନେମା ଆମେ କରୁଛୁ, କିନ୍ତୁ ଚାରିଧାମର ଯୋଉ ଗୋଟିଏ ଧାମ ଜଗନ୍ନାଥ ଧାମ ପୁରୀରେ ଯଦି ସିନେମା ହଲ୍ ରହିବନି, ଆମକୁ ନିଶ୍ଚିତ ଭାବରେ ବାଧିବ। ଆପଣଙ୍କ ମାଧ୍ୟମରେ ମୁଁ ପୁଣି ଆଉଥରେ ଆମର ମାନ୍ୟବର ସରକାରଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଅନୁରୋଧ କରିବା ପାଇଁ ଚାହିଁବି କି ସେ ଯୋଉ ଚିନ୍ତାଟି ରଖିଛନ୍ତି, ତାକୁ କେମିତି ତୁରନ୍ତ ତ୍ୱରାନ୍ୱିତ କରନ୍ତୁ। ପୁରୀରେ ନିହାତି ଗୋଟେ ସିନେମା ହଲ୍ ହବା ଦରକାର, କାରଣ ସେଇଟା ହେଉଛି ଆମ ପାଇଁ ଗର୍ବ ଗୌରବର ମାଟି। ଆମେ ଜଗନ୍ନାଥଙ୍କୁ ନେଇକି ଆମେ ପରିଚିତ। ତ ଜଗନ୍ନାଥ ଧାମରେ ଯୋଉ ଦୁଇଟି ତିନିଟି ସିନେମା ହଲ୍ ଥିଲା, ମୁଁ ଯାଇଛି, ସେ ସିନେମାରେ ବହୁତ ଭିଡ଼ ହୁଏ। ପୁରୀରେ ଯଦି ସିନେମା ହଲ୍ ହବ, ତାହେଲେ ବହୁତ ମାତ୍ରାରେ ଲୋକ ଦେଖିବେ। ଆଉ ସେଠିକାର ଖୁସିର କଥା ହେଉଛି, ସେଠିକା ଯୁବପିଢ଼ି ଗୋଟେ ଟିମ୍ କରିକି ସେମାନେ ରିଲିଜ କରୁଛନ୍ତି ଓଡ଼ିଆ ସିନେମା ଟାଉନ ହଲ୍ରେ। ସେଠି ପ୍ରପର ସ୍କ୍ରିନିଂ କରିକି କମର୍ସିଆଲି ରିଲିଜ କରୁଛନ୍ତି ଆଣ୍ଡ ସେଗୁଡ଼ା ବହୁତ ସକ୍ସେସଫୁଲି ଚାଲିଛି। ତ ଜଲ୍ଦି ଗୋଟେ କମର୍ସିଆଲ ସିନେମା ଗୋଟେ ହଉ, ସେଥିପାଇଁ କି ମୁଁ ବି ଅପେକ୍ଷା କରିକି ରହିଛି। ଆଶା ଓ ବିଶ୍ୱାସ ସରକାର ନିଶ୍ଚିତ ଭାବରେ ଜଲ୍ଦି କରିବେ।
ଆଚ୍ଛା, କେବଳ ପୁରୀ କଥା ନୁହଁ, ରାଜ୍ୟର ବିଭିନ୍ନ ଜିଲ୍ଲା ଏମିତି ଅଛି।
ବିଭିନ୍ନ ଜାଗାରେ ହବା ଦରକାର, ପ୍ରତ୍ୟେକଟି ବ୍ଲକରେ ହବା ଦରକାର, କାରଣ କମର୍ସିଆଲ ହଉ, ମିନି ଥିଏଟର୍ସ ହଉ ଏବଂ ସରକାର ତରଫରୁ ଯଦି କିଛି ସବସିଡିର କିଛି ପ୍ରକାରର ପ୍ରୋତ୍ସାହନ ତାଙ୍କୁ ଅନ୍ୟାନ୍ୟ ମାତ୍ରାରେ ଦିଆଯାଏ, ଗୋଟେ ପଲିସି, ପ୍ରପର ପଲିସି ମେକିଂ ହୁଅନ୍ତା। ୟା ପୂର୍ବରୁ ଯୋଉ ସରକାର ଥିଲେ, ଅନେକ ଥର ପଲିସି ସେଠି ତିଆରି ହେଇଛି। ସେ ତାର ଗୋଟିଏ ମାତ୍ର ଗୋଟିଏ ପଲିସିରେ ମୁଁ ମଧ୍ୟ ଗୋଟେ ଛୋଟ ଅଂଶ ଗ୍ରହଣ କରିଥିଲି, ବଟ୍ କୌଣସି ଜିନିଷ ଫ୍ରୁଟଫୁଲ ହେଇପାରିନଥିଲା। ବଟ୍ ମୁଁ ଏଥିରେ ବହୁତ ମାନେ ଦୃଢ଼ତାର ସହ କହିପାରିବି, ଏ ସରକାର ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆଣିବେ।
ଅନୁଭବ ବାବୁ, ମାନେ ଆମେ ଗୋଟେ ଇପି ଲଗେଇଛୁ, ମୁଁ ସେ ସତ୍ୟତା କହିବି, ସବୁଠୁ ଅଧିକା ସିନେମା ଦେଖୁଥିବା ଆପଣ ତାଙ୍କୁ ଚିହ୍ନିଛନ୍ତି, ଜୟନ୍ତ ବାବୁ ଦେଖାଯାଉଛନ୍ତି ଏଠୁ। ଜୟନ୍ତ ବାବୁଙ୍କ ସବୁବେଳେ ସିନେମା ଦେଖନ୍ତି ଆଉ ସିନେମା ବିଷୟରେ କହନ୍ତି।
ଜୟନ୍ତ ଭାଇ, ନମସ୍କାର।
ଜୟନ୍ତ ବାବୁ ଏବେ କହୁଥିଲେ ଯେ ଆମେ ସିନେମାର ନାଁ, ମାନେ ଟପିକର ନାଁ ଦେଇଛୁ ହଲ୍ ଡାକୁଛି ୟା, କିନ୍ତୁ ହଲ୍ ବହୁତ ସାରା ନାହିଁ, ଆଉ ହଲ୍କୁ କେମିତି ଯିବେ ଲୋକମାନେ, ତାକୁ ନେଇକରି କିଛି ଚିନ୍ତା ଆପଣମାନେ କଲେଣି କି? ସିଦ୍ଧାନ୍ତ ବାବୁ ବିଧାୟକ ଅଛନ୍ତି, ଆକାଶ ବାବୁ ବିଧାୟକ ଅଛନ୍ତି, ଆପଣଙ୍କ ସରକାର ଗୋଟେ ବଡ ବ୍ଲୁ ପ୍ରିଣ୍ଟ ଆସିବ କି ଯେ
ସରକାର ଆପଣମାନଙ୍କର ବି, ଖାଲି ମୋର କାହିଁକି?
ହଁ, ନାଇଁ, ଆପଣ ସିଧା ଡାଇରେକ୍ଟ କହିପାରିବେ, ଫୋନ ଲଗେଇକିରି କହିପାରିବେ ଯେ ହଲ୍ ଅଣାଯାଉ, ଓଡିଆ ସିନେମା ଲୋକ ଦେଖିବେ।
ହଲ୍ ନିଶ୍ଚିତ ଭାବରେ, ଯେମିତି ମୁଁ ୟା ପୂର୍ବରୁ ବି କହିଲି, ଜୟନ୍ତ ଭାଇ, ମୁଁ ୟା ପୂର୍ବରୁ ବି ସେୟା କହିଲି, ହଲ୍ ଯେତେ ଅଧିକା ହବ, ସ୍କ୍ରିନ୍ ଯେତେ ଅଧିକା ହବ, ନିଶ୍ଚିତ ଭାବରେ ଆମର ଫୁଟଫଲ୍ ଆହୁରି ବଢିବ। କିନ୍ତୁ ଏବେ ବି ଆମେ ଏ ଜିନିଷଟାକୁ ଭାବିବା ଦରକାର କି ଯେତିକି ହଲ୍ ଅଛି, ସେତିକି ହଲ୍ ସଂଖ୍ୟାରେ ବି ଆମେ 20 କୋଟି ଯଦି ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବେପାର କରିପାରୁଛି, ଏଇଟା ଗୋଟେ ଛୋଟ କଥା ନୁହେଁ କେବେ ବି। ଆଣ୍ଡ ଏବେ ଗୋଟେ ଧାରା ଆରମ୍ଭ ହେଇଛି। ଗତ ବର୍ଷ, ମୁଁ କହିବାଟା ଭୁଲ ହବ ବୋଧେ, ଉଚିତ ହବ କି ନାହିଁ ଜାଣିନି, କିନ୍ତୁ କର୍ମ ଗୋଟେ ସିନେମା ଯୋଉଟା କି ରାଜଶ୍ରୀ ପ୍ରଡକ୍ସନ୍ସ ତାକୁ ବିତରକ ଥିଲେ ସାରା ଗ୍ଲୋବାଲ ଇଏରେ ଏବଂ ସାରା ଭାରତରେ ରିଲିଜ ହବାର କରିବାର ଓଡ଼ିଆ ଭାଷାର ସିନେମା, ସେ ପ୍ରଥାଟି ଆରମ୍ଭ ହେଲା। ଏବଂ ବୋଉ ବୁଟୁ ଭୂତ ଏବେ ଯୋଉ ସିନେମା ରିଲିଜ ହେଲା ବା ଅନ୍ୟ କୋଉ ସିନେମା ଯେତେବେଳେ ଓଡ଼ିଶାରେ ବି ଆସୁଛି, ସେ ସାରା ଭାରତରେ ରିଲିଜ କରୁଛି। ଓଡ଼ିଆ ଲୋକ ସବୁ ଜାଗାରେ ଇଚ୍ଛୁକ ଓଡ଼ିଆ ସିନେମା ଦେଖିବା ପାଇଁ। ଆମର ସିନେମା ସଂଖ୍ୟା, ସିନେମା ହଲ୍ ସଂଖ୍ୟା ଆହୁରି ବଢିବା ଦରକାର। ମୁଁ କହିବାକୁ ଚାହିଁବି, ମନୋଜ ମିଶ୍ର ଭାଇ ଅନେକ ଥର ଏ ବିଷୟରେ ଉଠେଇଛନ୍ତି କଥା, କହିଛନ୍ତି। ତାଙ୍କ କଥା କାହାକୁ ଖରାପ ଲାଗିଥାଇପାରେ ବା କହିବା ଶୈଳୀ କାହାକୁ କେମିତି ଲାଗିଥାଇପାରେ, ମୁଁ କହିପାରିବି ନାହିଁ। କିନ୍ତୁ ଯୋଉ କଥାଟି ସେ କୁହନ୍ତି ବି କିଛି ମାତ୍ରାରେ ଠିକ ବି କୁହନ୍ତି ସେଇଟା। ଆଜି ତାଙ୍କର ମାଇଣ୍ଡ ଗେମ୍ ସିନେମା, ସେ ତାପରେ ତାଙ୍କର ଆଗାମୀ ସିନେମା ବି ରିଲିଜ ହଉଛି।
ଗାଁ ଗାଁ ଯାଇକିରି ସେ ଦେଖଉଛନ୍ତି।
ଗାଁ ଗାଁରେ ସିନେମା ହଲ୍ ସେ ମାନେ ଯୋଉ ସ୍କ୍ରିନିଂ କରୁଛନ୍ତି, ଯଦି ଆହୁରି ଥିଏଟର୍ସ ବଢନ୍ତା, ଡେଫିନେଟଲି ସେଟା ଆହୁରି ବହୁତ ଫାଇଦା ହୁଅନ୍ତା ସମସ୍ତଙ୍କ ପାଇଁ।
ଆଚ୍ଛା, ଟିକେ ପୂର୍ବରୁ ଆପଣ କହୁଥିଲେ ମୋବାଇଲ କଥା। ସମସ୍ତେ 2.5 ଘଣ୍ଟା 3 ଘଣ୍ଟା ଯାଇକି ହଲରେ ସ୍ପେଣ୍ଡ କରିବା ଅପେକ୍ଷା ଓଟିଟି ପ୍ଲାଟଫର୍ମକୁ ଟିକେ ଅଧିକା ମାତ୍ରାରେ ପସନ୍ଦ କରୁଛନ୍ତି। ଅଦର ଲାଙ୍ଗୁଏଜରେ ଓଟିଟି ପ୍ଲାଟଫର୍ମର ବେସ୍ ଅଛି, ଓଡ଼ିଆରେ ଓଟିଟି ପ୍ଲାଟଫର୍ମର ସୁଯୋଗ କାହିଁ ନାହିଁ?
ଆଓ ନେକ୍ସଟ ବୋଲି ଗୋଟେ ଓଟିଟି ପ୍ଲାଟଫର୍ମ ଓଡ଼ିଆରେ, କଞ୍ଚାଲଙ୍କା ମଧ୍ୟ ସେମାନେ ଓଡ଼ିଆ ସିନେମାକୁ ବହୁତ ପ୍ରାୟୋରିଟାଇଜ କରୁଛନ୍ତି ଏବଂ ଓଡ଼ିଆ ସିନେମାକୁ ହିଁ ଫୋକସ୍ କରୁଛନ୍ତି। ୱେବ୍ ସିରିଜ ମଧ୍ୟ ଓଡ଼ିଆର ସେ ଫୋକସ୍ କରୁଛନ୍ତି। ତରଙ୍ଗ ପ୍ଲସ୍ ଗୋଟେ ଓଟିଟି ପ୍ଲାଟଫର୍ମ, ସିଏ ମଧ୍ୟ କରୁଛନ୍ତି। ଆଉ ଯଦି ମୁଁ କୋଉଠି ମିସ୍ କରୁଯାଇଥାଏ, କ୍ଷମା କରିବେ। ବଟ୍ ଓଡ଼ିଆ ଓଟିଟି ପ୍ଲାଟଫର୍ମସ୍ ଆମର ବହୁତ ମାତ୍ରାରେ ଆସିଲାଣି। ଭଲ ସିନେମା ମଧ୍ୟ ସେମାନେ ନିର୍ମାଣ କରୁଛନ୍ତି, ଦର୍ଶକଙ୍କ ପାଖରେ ପହଞ୍ଚୁଛନ୍ତି। ଭଲ ୱେବ୍ ସିରିଜ ମଧ୍ୟ ହେଉଛି। କିନ୍ତୁ ହଁ, ଯୋଉ ନ୍ୟାସନାଲ ପ୍ଲେୟର୍ସ ବା ଇଣ୍ଟରନ୍ୟାସନାଲ ପ୍ଲେୟର୍ସ, ଯେମିତି ଆପଣ କହିବେ ଧର ଆମାଜନ ପ୍ରାଇମ୍ ହଉ ବା ନେଟଫ୍ଲିକ୍ସ ହଉ, ସେଠି ଗୋଟେ ବୁକେ ଅଫ୍ ସିନେମା ନେଇକି ଯୋଉଦିନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରୁ ପ୍ରଡ୍ୟୁସର୍ସ କିଛି ଏକାଠି ହେଇକି ଯିବେ, ଡାଇରେକ୍ଟର୍ସ କିଛି ଏକାଠି ହେଇକି ଗୋଟେ ପ୍ରସ୍ତାବ ନେଇକି ପହଞ୍ଚିବେ, ଗୋଟେ ବୁକେ ଅଫ୍ ଗୁଡ୍ ସିନେମାଜ ନେଇକି ପହଞ୍ଚିବେ, I am sure Odia cinema ବା ଓଡ଼ିଆ ଲାଙ୍ଗୁଏଜକୁ ନିଶ୍ଚିତ ଭାବରେ ସେମାନେ ପ୍ରାଧାନ୍ୟତା ଦେବେ।
ଓକେ, ଅନୁଭବ ବାବୁ, ବହୁତ କମ ସମୟରେ ବହୁତ କଥା କହିଲେ। ଶେଷରେ ଗୋଟେ ଛୋଟିଆ ପ୍ରଶ୍ନ ଯେ ଆପଣ ସାମ୍ବାଦିକଙ୍କ ମନ ପଢି ପାରୁଥିବେ, କାରଣ ଜଣେ ସାମ୍ବାଦିକାଙ୍କୁ ଆପଣ ବାହା ହେଇଛନ୍ତି, ଜାଗୃତି ଶୁକ୍ଲା। ପାରିବାରିକ ଜୀବନ କେମିତି ଚାଲିଛି, ଏଇଟା କହିକି ଟିକେ ସାରିବା ଆମେ।
ଯିଏ କହିଦେବ କି ମୁଁ ସାମ୍ବାଦିକଙ୍କୁ ଯେତେ କ୍ଲୋଜ ଜାଣିଥିଲେ ବି ମୁଁ ଜାଣିଛି ଭଲ ଭାବରେ କଣ ତାଙ୍କ ମନରେ ଚାଲିଥାଏ, ତାହେଲେ ସେ ମୂର୍ଖ। କାରଣ କଣ କ୍ୱେଶ୍ଚିନ୍ କିଏ ପଚାରିବେ କେତେବେଳକୁ କେହି ଜାଣିନୁ ଆମେ କଣ ଫେସ୍ କରିବାକୁ ପଡିବ।
ଭଲ ଚାଲିଛି।
ବଟ୍ ହଁ, I am very very happy with my life. ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଆପଣମାନଙ୍କ ପାଖରେ, ମୋର ପ୍ରଶଂସକମାନଙ୍କ ପାଖରେ, ଆପଣ ସମସ୍ତଙ୍କ ପାଖରେ ମୁଁ ଋଣୀ ହେଇକି ରହିବି ସାରା ଜୀବନ କି ଜଣେ ଭଲ ଜୀବନ ସାଥୀ ମୁଁ ପାଇଲି। କିନ୍ତୁ ହଁ, ସାରା ଜୀବନ ନିଜକୁ କ୍ଷମା ମଧ୍ୟ କରିପାରିବିନି କେତେଟା ଜିନିଷରେ, କାରଣ ଯୋଉମାନଙ୍କୁ ଯୋଉ ସମୟଟି ବିତିଲା ସେଥିରେ ଶିଖିବାକୁ ଗୁଡ଼ାଏ ଜିନିଷ ପାଇଲି ସତ, ଭୋଗିଛି କିନ୍ତୁ ଶିଖିଛି ବେଶୀ। କିନ୍ତୁ ଯୋଉ ଜଣେ ଦି ଜଣ ମଣିଷଙ୍କୁ ମୁଁ ସାରା ଜୀବନ ପାଇଁ ହରେଇ ଦେଇଛି, ତାଙ୍କୁ ଆଉ କେବେ ଫେରେଇ ପାଇବିନି। ସେ ଅଫସୋସଟା ମୋ ସାଙ୍ଗରେ ସାରା ଜୀବନ ଚାଲିକି ଯିବ। ମୋ ଯିବା ସହିତ ସେଟା ଯିବ ଯଦି ଯିବ।
ଶିଖିବାର ନା ହିଁ ଜୀବନ। ଅନୁଭବ ବାବୁ ବହୁତ କମ ସମୟରେ ବହୁତ କଥା କହିଲେ ଆଉ ଆପଣଙ୍କର ସୁଟିଂରୁ ସମୟ ବାହାର କରିକି ଆମ ପାଖକୁ ଆସିଲେ। ବହୁତ ଧନ୍ୟବାଦ ଅନୁଭବ ବାବୁ।
Thank you. ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ଚାରିଧାମ ସିନେମାକୁ ପ୍ଲିଜ ସପୋର୍ଟ କରିବେ ଆଣ୍ଡ ସେ ସିନେମା ଦେଖିବେ।
ଆମକୁ ସମୟ
ଚାରିଧାମରେ ସୁଟିଂ ହେଇଛି, ଓଡ଼ିଆ ସିନେମା ଦେଖୁଛନ୍ତି, ଆପଣଙ୍କୁ ଗର୍ବ ଅନୁଭବ କରିବେ।
ନିହାତି।
ଚାରିଧାମ ସିନେମା ଆସୁଛି, ପୁଣି ଗୋଟିଏ ବ୍ଲକବଷ୍ଟର ସିନେମା ଓଡ଼ିଆ ସିନେମା ଜଗତରେ ଆଡ୍ ହବ।
ଧନ୍ୟବାଦ।
ଆଶା କରିବା ଯେ ହଲକୁ ଲୋକ ଯିବେ, ହଲ୍ ଡାକୁଛି।
ଜୟ ଜଗନ୍ନାଥ।